କିନ୍ତୁ ଭାଗବତ ହେଉଛନ୍ତି ଜୀବର ପରମ କଲ୍ୟାଣ ପ୍ରଦାନ କରିବାର ଗ୍ରନ୍ଥ। ଅନ୍ୟ ଶାସ୍ତ୍ରରେ କ'ଣ ଅଛି? ଭଗବାନଙ୍କର କଥା। କିନ୍ତୁ ସଂସାରର କଥାକୁ ମିଶେଇ କରି ଭଗବାନଙ୍କର କଥା ଅଛି। ସମସ୍ତେ ଏଇଟା ମନେ ରଖୁନ୍। ଅଲଗା ଶାସ୍ତ୍ର ଆର୍ ଇ ଶାସ୍ତ୍ର ଭିତରେ କାଣା ଫରକ ଅଛି? ସଂସାରର କଥାକୁ ମିଶେଇ କରି ଭଗବାନଙ୍କର କଥା ଅଛି। ବୁଝିପାରିଲେ? ସଂସାର କଥା ବୁଝିଲେ କି ନି? ସ୍ତ୍ରୀ, ପୁତ୍ର, ଘର ଦ୍ୱାର, ଧନ ସମ୍ପତ୍ତି, ପଦ ପଦବୀ, ଇ ଯେନ୍ ଭୌତିକ ବସ୍ତୁ ଅଛି, ଇତାକୁ ମିଶେଇକିରି ଭଗବାନଙ୍କର କଥା ଅଛି ଅଲଗା ଶାସ୍ତ୍ରରେ। ତାର ଭାଗବତରେ ହେଇ ଜିନିଷ ନା, କେବଳ ପିଓର ଭଗବାନଙ୍କର କଥା ହିଁ ଅଛି। ଫରକଟା ଏତ୍କି, ସେଟା କାଣା ଅଛି, ମିଶା ଗୁନ୍ଦଲା ହେଇଯାଇଛି। ସଂସାରର କଥା ଆଉ ଭଗବାନଙ୍କର କଥା ମିଶା ଗୁନ୍ଦଲା ହେଇଯାଇଛି। ଆଉ ଏଥିରେ ସଂସାରର କଥା ନାହିଁ, କେବଳ ଭଗବାନଙ୍କର କଥା ହିଁ ଅଛି। ବୋଲ ପ୍ରେମ ସେ ରାଧେ ରାଧେ। ଏତ୍କି ନ ଫରକ। ତ ସଂସାରରେ ଯେପରି ଭାବରେ ଅନେକ ପ୍ରକାର ସାଧନା ଅଛି ଏବଂ ସେଇ ସାଧନା ବଳରେ ଭଗବାନଙ୍କୁ ବା ଭଗବତ ପ୍ରାପ୍ତି ପାଇଁ ସେଇଟା ସିଧାସଳଖ ରାସ୍ତା ନୁହେଁ। ସଂସାରର ଯେତେ ପ୍ରକାର ସାଧନା ଅଛି ଭଗବତ ପ୍ରାପ୍ତି ପାଇଁ, ସେଇଟା ପ୍ରତ୍ୟକ୍ଷ ଭାବରେ ତାର ରାସ୍ତା ନୁହେଁ। ଟିକେ କିନ୍ଦରେଇ ବୁଲେଇକିରି ଆପଣ ସେଠିକି ଯାଇପାରିବେ। ଯେତେ ଶାସ୍ତ୍ର ଅଛି ଭଗବତ ପ୍ରାପ୍ତି ପାଇଁ ଆପଣ କିନ୍ଦରି ବୁଲିକି ଯାଇପାରିବେ, ସିଧା ସିଧା ଯାଇ ନାଇପାର। କିନ୍ତୁ ଭାଗବତ ଶାସ୍ତ୍ର ଏଇଟା ସ୍ୱୟଂ ଭଗବାନ, ସିଧା ସିଧା ଭଗବାନଙ୍କର ପାଖେ ପହଞ୍ଚିଯିବେ। ବୋଲ ପ୍ରେମ ସେ ରାଧେ ରାଧେ। ଏତ୍କି ନ ଫରକ। ଅନ୍ୟ ଶାସ୍ତ୍ରର ଗୁଣ ଦୋଷ ବୋଲା ହେଲେ କାଣା କାଣା ହୁଡ଼ା କୁଦା ମାର ମର୍ଦନ କାଣା ଖରାପ କଥା ଲେଖା ହେଇଛି? ସିଧା ସିଧା ଲେଖା ନାହିଁ, ସିଧା ସିଧା ପହଞ୍ଚି ନାଇଁ ପାର। କଥାଟା ହେଲା ଇନ ସିଧା ସିଧା ଲେଖା ହେଇଛି, ତାକୁ ପଢ଼ିକରି, ଶ୍ରବଣ କରି କରି, କୀର୍ତ୍ତନ କରି କରି, ମନନ କରି କରି, ସ୍ମରଣ କରି କରି ସିଧା ସିଧା ଭଗବାନଙ୍କ ପହଞ୍ଚିବାର ରାସ୍ତା ହେଉଛି ଭାଗବତ। ତ ଯାହା ବି ହଉ, ଦଶମ ସ୍କନ୍ଦ ଭାଗବତ ଆପଣମାନେ ଶ୍ରବଣ କରିଛନ୍ତି। ଦଶମ ଅଧ୍ୟାୟ, ଭଗବାନ ଶ୍ରୀକୃଷ୍ଣଙ୍କୁ ବାଲ୍ୟକାଳରେ ଯଶୋଦା କ'ଣ କରିଛନ୍ତି? ତାଙ୍କୁ ବାନ୍ଧିଛନ୍ତି। ଦେଖନ୍ତୁ, ବାନ୍ଧିବାର ସର୍ବଶ୍ରେଷ୍ଠ କାରଣ ଅଧ୍ୟାୟରେ ବାହାରବା ତ ଏବେ କହିବାର ଦରକାର ନାହିଁ। ଆମେ ଯେତେବେଳେ ଅଧ୍ୟାୟ ଭିତରେ ଯିମା, ଯଶୋଦା କାହିଁକି ତାଙ୍କୁ ବାନ୍ଧିବେ, ହଁ, ସେଇଟା ଅଧ୍ୟାୟରେ ହିଁ ନିର୍ଣ୍ଣୟ କରାଯାଇଛି। ସିଧା ସିଧା ନିର୍ଣ୍ଣୟ ନାଇଁ କରାହେଇ, ଟିକେ କିନ୍ଦ୍ରେଇକିରି ନିର୍ଣ୍ଣୟ କରାହେଇଛି। ତ ଦିନେକର କଥା, ସୋ ଏକଦା ଗୃହଦାସୀଷୁ ଯଶୋଦାନନ୍ଦରାଣୀଣଂ କର୍ମାନ୍ତର ନିଯୁକ୍ତାସୁ ନିର୍ମନ୍ଥନ ସ୍ୱୟଂ ଦଧି। ଯେ ନନ୍ଦରାଣୀ, ଏଇଟା ତ 3-4 ଘଣ୍ଟାର ପ୍ରସଙ୍ଗ, ଅଧା ଘଣ୍ଟା ବୋଲେ ଯାହା
ଚାଲୁ ଯେତ୍କି ଯିବା ଯାଉ, ଯେତ୍କି
ହଉ ଠିକ।
ଯାଉ, ହେଟା କାଣା ତ 15 ମିନିଟ୍ ଗଲା ନା, 15 ମିନିଟ୍ ତ ଅଛି ତାଲି, 15 ମିନିଟ୍ ଯାଉ।
ଯିବା ଯାଉ, ହେଥିରେ କାଣା ଅଛି?
ତ ନନ୍ଦରାଣୀ, ହେ ରାଜା ପରୀକ୍ଷିତ, ଥରେ ରାଣୀ ଯଶୋଦା ଘରର ଦାସୀମାନଙ୍କୁ ଅନ୍ୟ କାମରେ ଲଗେଇଦେଲେ। ଆଚ୍ଛା, ଦାସୀମାନଙ୍କୁ କେନ୍ କାମରେ ଲଗାଯାଏସି କି? ଘରର କାମରେ ଲଗାଯାଏସି। ହଁ, ରାଜା ମହାରାଜା ମାନେ କାଣା କରୁଥିଲେ? ଦାସ ଦାସୀ ମାନେ ନୌକର ଚାକର ମାନଙ୍କୁ ନିଜର ଘରର କାମରେ ଲଗେଇ ଦଉଥିଲେ। ତ ନନ୍ଦରାଣୀ ନିଜେ ଦଧି ମନ୍ଥନ କରିବେ। ଗୋଟେ ରାଣୀ ଦଧି ମନ୍ଥନ କରବାର କଥା, ଯଦି ଆମେ ପୁରା ବିଚାରକେ ଆମେ ଯଦି କଥାକେ ନେମା, ହଁ, ଗୋଟେ ରାଣୀ ନିଜେ ଦଧି ମନ୍ଥନ କରିବାର କଥା କି? ତାଙ୍କର ଦାସ ଦାସୀ ପରିବାରୀ କେତେ ଅଛନ୍, ଇଏ ଆରାମରେ ବସିଥିବାର କଥା।
ଦିନେ ଦେବୀ ଯଶୋବନ୍ତୀ ସେବକୀ ମାନ କାରନ୍ତି। ଦିନେ ଦେବୀ ଯଶୋବନ୍ତୀ ସେବକୀ ମାନ କାରନ୍ତି। ଆଜ୍ଞା ପ୍ରମାଣେ ଦାସୀ ଗଣେ ଆସି ମିଳିଲେ ଜଣେ ଜଣେ। ଆରେ ଯଶୋଦା ବୋଲନ୍ତି ଉତ୍ତର, ଘର ବ୍ୟବହାର ତୁମେ କର। ତ ଥରେ ଅର୍ଥ ବା ଦିନକର କଥା ମାନେ ଦେଖନ୍ତୁ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏବଂ ସନାତନ ଗୋସ୍ୱାମୀ ଏଇମାନେ ତାଙ୍କର ବୈଷ୍ଣବ ତୋଷଣୀ ଶାସ୍ତ୍ରରେ ଲେଖିଛନ୍ତି ଯେ ଏଇ ଥରେ ବା ଏକଦା, ଏଇଟା ହେଉଛି କାର୍ତ୍ତିକ ମାସର କଥା, ଯେଉଁଟାକି ମାନେ ଦୀପାବଳି ଦିନର କଥା, ଦାମୋଦର ମାସ। ତ ନନ୍ଦରାଣୀ ତାଙ୍କର ସମସ୍ତ ଦାସୀ ପରିବାର ବାରୀଙ୍କୁ ଡାକିଛନ୍ତି ଏବଂ କହୁଛନ୍ତି, ତମେମାନେ ଗୃହର ଅନ୍ୟାନ୍ୟ କାମରେ ସମସ୍ତେ ଲାଗିଯାଅ। ହେଲା, ଯଶୋଦା କହିଲେ ଯେ ତମେ ଅନ୍ୟ ଅନ୍ୟ କାମରେ ଲାଗିଯାଅ ଏବଂ କ'ଣ କରିବି, ଦଧି ମନ୍ଥିବି ଆଜ ମୁହିଁ ଲବଣୀ କେତେ ଜାଣିବ। ଦଧି ମନ୍ଥିବି ଆଜ ମୁହିଁ ଲବଣୀ କେତେ ଜାଣିବ। ତ ଭାଗବତରେ କହୁଛନ୍ତି ଯେ ମୁଁ ନିଜେ ମୋର ହସ୍ତରେ ମୁଁ ଦହି ମନ୍ଥନ କରିବି। ଯଶୋଦା କହୁଛନ୍ତି, ଦଧି ମନ୍ଥିବି ଆଜ ମୁହିଁ ଲବଣୀ କେତେ ଜାଣିବ, କେତେ କ୍ଷୀରରେ କେତେ ଲବଣୀ ହେଉଛି, କେତେ ଦହି ହେଉଛି, ଏଇଟା ଜାଣିବି। କିନ୍ତୁ ବାସ୍ତବରେ ତାର ଅର୍ଥଟା ହେଉଛି ଭିନ୍ନ। ତାର ଅର୍ଥଟା ହେଉଛି ଭିନ୍ନ। ତାର ଅର୍ଥ ବାସ୍ତବରେ ହେଉଛି ଶ୍ରୀକୃଷ୍ଣ କାହିଁକି ଅନ୍ୟ ଘରରୁ ଦହି ଚୋରି କରୁଥିଲେ, ଏଇଟା ହେଉଛି ତାର କାରଣ। ମୋ କଥା ବୁଝିଲେ କି? ରଜା ଘରେ ଦହିର କାଁ ଅଭାବ ଥିଲା ଯେ ଭଗବାନ ଶ୍ରୀକୃଷ୍ଣ ନିଜେ ଯାଇକରି ଅନ୍ୟ ଘରୁ ଦହି ଚୋରି କରୁଥିଲେ? ଆପଣମାନେ ଟିକେ କହିପାରିବେ କିଏ? ନିଜେ ତ ରଜା ଘର, ଦହିର ମହିର କାଁ ଅଭାବ ଅଛି ଯେ କୃଷ୍ଣ ଅନ୍ୟ ଘରୁ ଦହି ଚୋରି କରୁଥିଲେ? ଇତାର କାରଣ ହେଉଛି ଯେ ଗୋପୀମାନେ ଯେତେବେଳେ ତାଙ୍କର ଗୃହମାନଙ୍କୁ କ୍ଷୀର ଦଉଥିଲେ, କ୍ଷୀର ଦହନ କରୁଥିଲେ, ଗୁରସ ଦଉଥିଲେ, ସେତେବେଳେ ସେମାନେ କୃଷ୍ଣ ଚିନ୍ତାର ମଗ୍ନ ହେଇକିରି କ୍ଷୀରଟା ଦହନ କରୁଥିଲେ। କୃଷ୍ଣ କଥା ଚିନ୍ତା କରିକରି ସେମାନେ କ୍ଷୀର ଦଉଥିଲେ। ତାହାକୁ ନେଇକିରି କୃଷ୍ଣ କଥା ଚିନ୍ତା କରି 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 ସେ କ୍ଷୀରକୁ ତାହାକୁ ସିଝଉଥିଲେ। ଆଉ ଦଧି ଯେତେବେଳେ ମନ୍ଥନ କରୁଥିଲେ, କୃଷ୍ଣଙ୍କର କଥା ସ୍ମରଣ କରି କରି ଦଧି ତାମାନେ ଦଧିଟା ମନ୍ଥନ କରୁଥିଲେ ଗୋପୀମାନେ। କିନ୍ତୁ ଯଶୋଦାଙ୍କର ଗୃହରେ ଯେଉଁ ଦଧିଟା ମନ୍ଥନ କରାଯାଉଥିଲା ସେ ଭାବଟା ନଥିଲା। ହେଲା, ମାନେ ଅନ୍ନ ଆମେ ଯେଉଁ ପ୍ରସାଦ ଯେନ୍ କରୁଛୁ, ଏବେ ଯେନ୍ ପ୍ରସାଦଟା ତିଆରି ହେଉଛି, ଆପଣମାନେ ଶୁଣିଥିବେ ପ୍ରସାଦ ବହୁତ ମିଠା ଲାଗଲା ବୋଲସନ୍। କାଁ ଥିଲେ ମିଠା ଲାଗ୍ସି? ଭଗବାନଙ୍କର କଥା ଚିନ୍ତା କରି କରି ଯେତେବେଳେ ଅତି ପବିତ୍ରତାର ସହିତ ହଁ ଯେ ରନ୍ଧନ କରୁଥିବେ ସେ ଯଦି ପ୍ରସ୍ତୁତ କରିବେ, ସେଇଟା କିଛି ନାଇଁ ପଡ଼ିଥିଲେ ବି ସ୍ୱାଦ ଲାଗ୍ବା। ତ ଯେତେବେଳେ ଅଲଗା ଗୋପୀମାନେ ତାଙ୍କର ଗୃହରେ କୃଷ୍ଣ ଚିନ୍ତାରେ ମଗ୍ନ ହେଇକରି ଯେତେବେଳେ ସେ ଦଧିର ମନ୍ଥନ କରୁଥିଲେ, ଘରର ଦହିକେ ଇଚ୍ଛା ଲାଗ୍ବା? ଆରେ ଦଧି ମନ୍ଥିବି ଆଜ ମୁହିଁ ଲବଣୀ କେତେ ଜାଣିବ, କେତେ ଲବଣୀ ବାହାରବା ଯେ ମୁଇଁ ଜାଣିବି ବୋଲୁଛନ୍, କିନ୍ତୁ ନୁହେଁ। ରାଣୀ କାହିଁ ଏତେ ପରିଶ୍ରମ କରିଯାତି? କିନ୍ତୁ ଯଶୋଦା ଦିନେ ଚିନ୍ତା କଲେ ଯେ କୃଷ୍ଣ ଆମର ଘରେ ତ କିଛି ଦହି ବହିର କିଛି ଅଭାବ ନାହିଁ, ଆରେ ଛୁଆଟା କେନ୍ତା ଅଲଗା ଲୋକର ଘରକେ ଯାଇକିରି ଦହି ଚୋରି ଆଣୁଛି, ବାରମ୍ବାର ମୋତେ ଲୋକ ମାନେ ଆସିକିରି କମ୍ପ୍ଲେନ୍ କରୁଛନ୍ ଯେ ତୋର ପୁଅ ଦେଖ କେନ୍ତା କରୁଛେ, ଝରକା ଭିତରୁ ଢୁକି ଯାଉଛେ, ମାନେ ତାର ଉପରେ ଚଢ଼ିକିରି ଦହି ମାନେ ସବୁ ଚୋରି କରୁଛେ, ଖାଉଛେ ନାନା ପ୍ରକାର। ଆର ତ ଆପଣଙ୍କୁ ଗଲା ଥର କହିଥିଲି, ହଁ, ଜଣଙ୍କର ଘରେ ଆର୍ କୃଷ୍ଣ ବୋଇଲେ ଦହି ଟିକେ ଦିଅ ବୋଇଲେ, ଟିକେ ଦେବାଟା ଆହୁରି ମାଗିଲେ, ଆହୁରି ମାଗିଲେ, ହଁ, ଯାହା ଥିଲା ସବୁ ଖାଇଲେ। ଘର ନାଇଁ କହିଥିଲି କାଲି ସେଦିନ ଗଲାପାଲି।
କହିଥିଲେ।
ହଁ, ତ ଯଶୋଦାଙ୍କର ମୁଡ଼ା ଟିକେ ଚିନ୍ତା ଢୁକିଲା ଯେ କାଣା ଅଭାବ ରହିଲା ମୋର ଯେ ମୋର ପୁଅ ଅଲଗା ଘରେ ଯାଇକିରି ତମେ ଖାଉଛି ଚୁରେଇ ଚୁରେଇକିରି ମାଗି ମାଗି କରି। ହଁ, ତ ତେଣୁକରି ଚିନ୍ତା କଲେ ଏବଂ ସେ ମନେ ଜାଣିଲେ ଭାବଗ୍ରାହୀ ଭକ୍ତ ଜନଙ୍କ ସତ୍ୟ ପାଇଁ। ଗୋପୀ ଯେ କହିଥିଲେ ଗତେ ମୋହର କଥା ମାନ ଯେତେ। ତ ଭଗବାନ ଶ୍ରୀକୃଷ୍ଣ ଏଇ କଥାଟା ସର୍ବ ଅନ୍ତର୍ଯାମୀ ହେଉଛନ୍ ଭଗବାନ ଶ୍ରୀକୃଷ୍ଣ, ତାଙ୍କୁ କେଉଁ କଥାଟା ଅଜଣା? ଯଦି ମଧ୍ୟ ଯଶୋଦା ବୋଲୁଛନ୍ କେତେ କ୍ଷୀରରେ କେତେ ଦହି ବାହାରବା ମୁଁ ଏଇଟା ଟିକେ ଆଜି ଟେଷ୍ଟ କରମି। ହଁ, ତମେ ମାନେ ଯେଉଁ ଦଧି ମନ୍ଥନ କରୁଛ ମୁଇଁ ଜାଣିପାରବାର ନାହିଁ କେତେ ଦହିରେ କେତେ କାଣା ବାହାରବା, ଏଇଟା ପରୀକ୍ଷା କରବାର୍ ଲାଗି। କିନ୍ତୁ ଏଇ କଥା ଅନ୍ତର୍ଯାମୀ ଭଗବାନ ଜାଣିଗଲେ ଯେ ମା ଯଶୋଦା ଆଜି ଯେଉଁ ତାଙ୍କର ପାଖରେ ବାରମ୍ବାର ଦାସ ଦାସୀମାନେ ଆସି ଅଲଗା ଗୋପୀମାନେ ଆସିକି କମ୍ପ୍ଲେନ୍ କରୁଛନ୍ତି, ଆଉ ଏଇ କଥାଟା ଯଶୋଦା ବିଶ୍ୱାସ କରୁନାହିଁ। ହଁ, ତ ସେଥିପାଇଁ ସେ ଆଜି ଚିନ୍ତା କରିଛନ୍ତି ଯେ ନିଜର ହାତରେ ସେ ଦଧି ମନ୍ଥନ କରିବେ। ଆରେ ସେ କଥା କରିବ ସତ୍ୟ ଯଶୋଦା ଜାଣିବ, ସେ କଥା କରିବ ସତ୍ୟ ଯଶୋଦା ଜୀବନା ପରତେ। ଯଶୋଦା କିପରି ଭାବରେ ମୁଁ ଯେଉଁ ଘରେ ଘରେ ଯାଇକି ଦହି ଚୋରି କରି ଖାଉଛି, ଦହି ମାଗିକିରି ଖାଉଛି, ହଁ, ଏଇ କଥାଟା ଅନ୍ୟ ଲୋକେ ଆସିକି କମ୍ପ୍ଲେନ୍ କରୁଛନ୍, ମୋର ମା ବିଶ୍ୱାସ କରୁନାହିଁ। କିନ୍ତୁ ଆଜି ଗୋଟେ ଏପରି ଭାବରେ ଗୋଟେ ଲୀଳା ପ୍ରଦର୍ଶନ କରିବି ଯେ ମୋର ମା କଥାଟାକୁ ପୁରା ବିଶ୍ୱାସ କରିବି। ଆରେ ମାୟା ମୋହିଲେ ନର ହରି ଦାସ ଜନଙ୍କ ସତ୍ୟ କରି। ମାୟା ମୋହିଲେ ନର ହରି ଦାସ ଜନଙ୍କ ସତ୍ୟ କରି। ଜାନି ଜାନି ହଗୀତାନି ତଦବାଳ ଚରିତାନି ଚ ଦଧି ନିର୍ମନ୍ଥନ କାଳେ ସ୍ମରନ୍ତି ତାନ୍ୟ ଗାୟନ୍ତି। ଶୁକଦେବ କହୁଛନ୍ତି, ରାଜା ପରୀକ୍ଷିତ, ତୁମକୁ ଶ୍ରୀକୃଷ୍ଣ ବାଲ୍ୟଲୀଳା ବିଷୟ ଗୁଡ଼ିକ ଯାହା ମୁଁ ବର୍ଣ୍ଣନା କରି ଆସିଛି, ଶୁକଦେବ ଶ୍ରୀକୃଷ୍ଣଙ୍କର ଯାହା ଯାହା ବାଲ୍ୟଲୀଳା ବର୍ଣ୍ଣନା କରି ଆସିଛନ୍ତି, କଂସର ବନ୍ଦିଶାଳାରୁ ଆରମ୍ଭ କରି କରି ପୁତନାଙ୍କର ଉଦ୍ଧାର, ଶକଟା ତୃଣାବର୍ତ୍ତ ଆଜି ଯେତେ ଉଦ୍ଧାର କରିଛନ୍ତି, ଯେତେ ଯେତେ ମୁଁ ବାଲ୍ୟଲୀଳା ସବୁ ତୁମ ଆଗରେ ପ୍ରକାଶ କରିଛି। ନନ୍ଦରାଣୀ କ'ଣ କଲେ, ସେଇ କଥାକୁ ଗୋଟିଏ ଗୀତ ବନେଇଦେଲେ। ଆଜି ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଯାହା ଯାହା ଲୀଳା କରିଛନ୍ତି ସବୁ ଦେଖିକିରି ଆସୁଛନ୍ତି ଯଶୋଦା। ତ ସବୁ କଥାକୁ ସେ ଗୋଟିଏ ଗୀତ ବନେଇଦେଲେ ଏବଂ ଦଧି ନିର୍ମନ୍ଥନ କାଳେ ସ୍ମରନ୍ତି ତାନ୍ୟ ଗାୟନ୍ତି। ତ ନନ୍ଦରାଣୀ କ'ଣ କଲେ, ନିଜେ ଦଧି ମନ୍ଥନ ଯେତେବେଳେ କରୁଛନ୍ତି ତାକୁ ଗୋଟିଏ ଗୀତ ବନେଇ ଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର। ଏମନ୍ତେ ବୋଲି ଆଜ୍ଞା ଦେଲେ, ମନ୍ଥନ ଦଣ୍ଡ ଅଣାଇଲେ। ମନାନନ୍ଦେ ନନ୍ଦ ନାରୀ ଦଧି ଭାଣ୍ଡରେ ଖୁଆ ଭରି। ବାଳୁତ କାଳୁ ଯାହା ଜାଣି ସୁମରି ଗାଏ ନନ୍ଦରାଣୀ। ତ ନନ୍ଦରାଣୀ କ'ଣ କଲେ, ଯେତେବେଳେ ଦଧି ମନ୍ଥନ କରୁଛନ୍ତି ନିଜର ପୁଅକୁ ଖୁଆଇବେ, ତ ଏଇ ସମୟରେ ସେ ସବୁକିଛି ଭଗବାନ କୃଷ୍ଣଙ୍କର କଥା ବିଷୟବସ୍ତୁକୁ ସେ ନିଜେ ଚିନ୍ତନ କରୁଛନ୍ତି ଆଉ ଦଧି ମନ୍ଥନ କରୁଛନ୍ତି। ତ ଏହିପରି ଭାବରେ ନନ୍ଦରାଣୀ ଯେଉଁ ଦଧି ମନ୍ଥନ କରୁଛନ୍ତି, ହାତରେ ସେ ଦଧି ମନ୍ଥନ କରୁଛନ୍ତି, ମନ ମଧ୍ୟରେ କୃଷ୍ଣ କଥା ଚିନ୍ତା କରୁଛନ୍ତି। ଦେଖୁন, ନନ୍ଦରାଣୀ କ'ଣ କରୁଛନ୍ତି, ତୁଣ୍ଡରେ କୃଷ୍ଣ ଯେଉଁ ଲୀଳା ପ୍ରଦର୍ଶନ କରୁଛନ୍ତି ସେଇ ଲୀଳାକୁ ସେ ଗାୟନ କରୁଛନ୍ତି। ମନ ଭିତରେ ତାଙ୍କର ଚିନ୍ତା ହେଉଅଛି ଯେ ଏଇ ସୁନ୍ଦର ଭାବରେ ମୁଁ ଯେଉଁ ଏଇ ଦଧିଟା ପ୍ରସ୍ତୁତ କରିବି, ମୋର ପୁଅ ଶ୍ରୀକୃଷ୍ଣ ଖାଇବ। ତ କହିବାର ଉଦ୍ଦେଶ୍ୟ ହେଉଛି ତାଙ୍କର ଶରୀର, ତାଙ୍କର ମନ, ତାଙ୍କର ବଚନ ସବୁ କୃଷ୍ଣ ସେବାରେ ଲାଗିଗଲା କି ନାଇଁ? ମନ ବି ଭାବୁଛେ, ଟୁଣି ବି କହୁଛେ, ହଁ, ଆଉ ହାତରେ ବି କାମ ଚାଲିଛେ, ସବୁ କୃଷ୍ଣ ସେବାରେ ସବୁ ଚାଲିଛି। ତ ଏଇଟା ହେଉଛି ବାସ୍ତବିକ ଭଗବତ ପ୍ରାପ୍ତିର ସର୍ବଶ୍ରେଷ୍ଠ ପନ୍ଥା। କେନ୍ଟା? ମନ, ବଚନ, ଶରୀର, ଇନ୍ଦ୍ରିୟ ସବୁ ଦ୍ୱାରା ଭଗବାନଙ୍କର ସର୍ବେ କୃଷ୍ଣ ସେବା ପାଦାରବିନ୍ଦ ସବୁ ନିଜର ଏକତ୍ରିତ ହୋଇ ଭଗବତ ଅନୁଗାମୀ ହେଇଯିବାଟା। ଆଖି କୁହନ୍ତୁ, ଚକ୍ଷୁ କୁହନ୍ତୁ, ନାସା କୁହନ୍ତୁ, ମୁଖ କୁହନ୍ତୁ। ସେଇଥିପାଇଁ ତ ବୃତ୍ରାସୁର କହୁଥିଲା, ଅହಂ ହରେ ତବ ପାଦେ କମୂଳಂ ଦାସାନୁଦାସ ବିଭୂତସ୍ମି ଭୂୟಂ ଶ୍ରୀକୃଷ୍ଣ। ଅହಂ ହରେ ତବ ପାଦେ କମୂଳಂ ଦାସାନୁଦାସ ବିଭୂତସ୍ମି ଭୂୟಂ। ମନେ ସ୍ମରେ ତାସୁ ପତେ ଗୁଣସ୍ତେ ଋଣିତ୍ବା କର୍ମಂ କରୋତି କାୟା। ତ ବୃତ୍ରାସୁର କହୁଥିଲା, ହେ ପ୍ରଭୁ ତୁମ୍ଭ ପଦ୍ମ ପାଦେ ଦାସର ଦାସ ମୁଁ ଆନନ୍ଦେ ହୋଇବି ଏ ମୋହର ମନ, ସେବା କରିବି ଅନୁକ୍ଷଣ। ଆରେ କୀର୍ତ୍ତନ୍ୟ କର୍ମ ଯେ ତୁମ୍ଭର, କରୁ ଏ ବଚନ ଶରୀର। ଭୋ ପ୍ରଭୁ ତୁମ୍ଭ ପଦ୍ମ ପାଦେ ଦାସର ଦାସ ମୁଁ ଆନନ୍ଦେ। ହୋଇବି ମୋର ମନ, ସେବା କରିବି ଅନୁକ୍ଷଣ। ବୃତ୍ରାସୁର ଭଗବାନଙ୍କୁ କହୁଥିଲା, ପ୍ରଭୁ ଯେ ଏପରି ଭାବରେ ମୋତେ କୃପା କରନ୍ତୁ ଯେ ମୋର ବଚନ, ମୋର ଶରୀର, ମୋର ସବୁକିଛି ଆପଣଙ୍କର ସେବାରେ ଲାଗୁ। ତ ଆଜି ନନ୍ଦରାଣୀ କ'ଣ କରୁଛନ୍ତି? ତାଙ୍କର ମୁଖରେ କୃଷ୍ଣ ଉଚ୍ଚାରଣ କରୁଛନ୍ତି, ମନ ଭିତରେ କୃଷ୍ଣଙ୍କର କଥା ଚିନ୍ତା କରୁଛନ୍ତି, ଆଉ ହାତରେ ଦଧି ମନ୍ଥନ କରୁଛନ୍ତି। ସର୍ବେଇ ମନ କୃଷ୍ଣ ପଦାରବିନ୍ଦୟ ଭଚାସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ ଶ୍ରୀକୃଷ୍ଣ ଗୋବିନ୍ଦ। ହର ହର ମନ୍ଦିର ମାର୍ଜନେଷୁ ଶ୍ରୁତିಂ ଚକାୟୁ କଥାୟ ଶ୍ରୀକୃଷ୍ଣ। ଅମ୍ବରୀଶ ମହାରାଜ, ଅମ୍ବରୀଶ ବୋଲି ଜଣେ ରାଜା ଥିଲେ। ଆଉ ସେଇ ରାଜା ତାଙ୍କର ଗୋଟେ କଥା ଆପଣମାନେ ଶୁଣନ୍ତୁ। ସର୍ବେଇ ମନ କୃଷ୍ଣ ପଦାରବିନ୍ଦୟ, ତାଙ୍କର ସବୁକିଛି କୃଷ୍ଣ ସେବାରେ ସେ ଲଗେଇ ଦେଇଥିଲେ। କିପରି ଭାବରେ? ମନକୁ ଶ୍ରୀକୃଷ୍ଣଙ୍କର ଚରଣାର ବିନ୍ଦରେ, ମନକୁ ଶ୍ରୀକୃଷ୍ଣଙ୍କର ଚରଣାର ବିନ୍ଦରେ ଲଗେଇ ତାଙ୍କର ମନ। କିଏ? ଅମ୍ବରୀଶ ମହାରାଜ, ଜଣେ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ। ସେ ତ କ'ଣ କରୁଥିଲେ? ତାଙ୍କର ମନକୁ କୃଷ୍ଣଙ୍କର ଚରଣାର ବିନ୍ଦରେ ଏବଂ କଥାକୁ ତାଙ୍କର ଗୁଣାଣୁ ଭଗବାନଙ୍କର କଥାକୁ ଭଗବାନଙ୍କର କଥାରେ ସେ ଲଗେଇ ଦେଇଥିଲେ। କରକୁ ମନ୍ଦିର ମାର୍ଜନା କରିବାରେ ଲଗେଇ ଦେଇଥିଲେ। ତାଙ୍କର ହାତ ମନ୍ଦିର ମାର୍ଜନା, ମନ୍ଦିର ସଫା ସୁତୁରାରେ ଲଗେଇ ଦେଇଥିଲେ। ଶ୍ରୁତି, ତାଙ୍କର କାନକୁ ସତ୍ କଥାରେ ଲଗେଇ ଦେଇଥିଲେ, ସତ୍ କଥା ସେ ଶୁଣୁଥିଲେ। ଏବଂ ବାଣୀକୁ ଭଗବତ ଗୁଣାନୁବର୍ଣ୍ଣନ, ତାପରେ କର୍ଣ୍ଣ ଦୁଇଟିକୁ ଶ୍ରୀକୃଷ୍ଣଙ୍କର କଥା, ନେତ୍ର ଦୁଇଟିକୁ ଶ୍ରୀ ରାଧାକୃଷ୍ଣଙ୍କର ବିଗ୍ରହ ଦର୍ଶନରେ, ଅଙ୍ଗକୁ ଭଗବତ ଭକ୍ତଙ୍କର ଶରୀର ସ୍ପର୍ଶରେ, ନାସିକାକୁ ଶ୍ରୀକୃଷ୍ଣ ଅର୍ପିତ ଶ୍ରୀକୃଷ୍ଣଙ୍କର ତୁଳସୀ ଦିବ୍ୟ ସୁଗନ୍ଧରେ, ଜିହ୍ୱାକୁ ଶ୍ରୀକୃଷ୍ଣଙ୍କର ପ୍ରସାଦ, ପାଦ ଦୁଇଟିକୁ ପୁଣ୍ୟ କ୍ଷେତ୍ରରେ ଏବଂ ମସ୍ତକକୁ ଶ୍ରୀକୃଷ୍ଣ ଚରଣ କମଳରେ ସେ ଲଗେଇ ଦେଉଥିଲେ। ମାନେ ତାଙ୍କ ଶରୀରର ଯେତେ ଅଙ୍ଗ ପ୍ରତ୍ୟଙ୍ଗ ଯାହା ଥିଲା ସବୁକିଛି ଭଗବାନଙ୍କର ଠାରେ ଲଗେଇ ଦେଉଥିଲେ। ତ ଶ୍ରୀକୃଷ୍ଣ ଚରଣେ ମନ ଲଗାରେ, ଶ୍ରୀକୃଷ୍ଣ ଚରଣେ ମନ ଲଗା। ଶ୍ରୀକୃଷ୍ଣ ଚରଣେ ମନ ଲଗାରେ, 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 ଶ୍ରୀକୃଷ୍ଣ ଚରଣେ ମନ ଲଗା। ମିଛ ମାୟା ଭରା ଏ ସଂସାର ପରା, ଏ ସଂସାର ପରା। ମିଛ ମାୟା ଭରା ଏ ସଂସାର ପରା, ଏ ସଂସାର ପରା। ମିଛ ମାୟା ଭରା ଏ ସଂସାର ପରା, ଏ ସଂସାର ପରା। ତା ପାଦ କମଳ ଅଟେ ଗଙ୍ଗାରେ, ଶ୍ରୀକୃଷ୍ଣ ଚରଣେ ମନ ଲଗା। ଶ୍ରୀକୃଷ୍ଣ ଚରଣେ ମନ ଲଗାରେ, ଲଗାରେ, ଶ୍ରୀକୃଷ୍ଣ ଚରଣେ ମନ ଲଗା। ଏ ମାୟା ସଂସାରେ ବୁଡ଼ି ନ ମରରେ, ବୁଡ଼ି ନ ମରରେ। ଏ ମାୟା ସଂସାରେ ବୁଡ଼ି ନ ମରରେ, ବୁଡ଼ି ନ ମରରେ। ଏ ମାୟା ସଂସାରେ ବୁଡ଼ି ନ ମରରେ, ବୁଡ଼ି ନ ମରରେ। ତା ନାମ ଅଟଇ ପରା ଗଙ୍ଗାରେ, ଶ୍ରୀକୃଷ୍ଣ ଚରଣେ ମନ ଲଗା। ଶ୍ରୀକୃଷ୍ଣ ଚରଣେ ମନ ଲଗାରେ, ଶ୍ରୀକୃଷ୍ଣ ଚରଣେ ମନ ଲଗା। ବୋଲୋ ପ୍ରେମ ସେ ରାଧେ ରାଧେ ଶ୍ୟାମ। ତ ଏହିପରି ଭାବରେ ଯଶୋଦା ଯେଲେ ଦଧି ମନ୍ଥନ ଆରମ୍ଭ କରିଛନ୍ତି, ତାଙ୍କର ପ୍ରସ୍ତୁତିରେ ସେ ମୁଖରେ ଭଗବାନ ଶ୍ରୀକୃଷ୍ଣଙ୍କର କଥା ଗାୟନ କରୁଛନ୍ତି ଏବଂ ମନ ଭିତରେ ସେ ଚିନ୍ତା କରୁଛନ୍ତି ଭଗବାନଙ୍କର କଥା। ତ ଯଶୋଦା ପିନ୍ଧିଥିବାର ପାଟ ଘାଗରା ଡୋରକୁ ଅଣ୍ଟାରେ ଭଲ ଭାବରେ ଭିଡ଼ିଥାନ୍ତି। ଯଶୋଦା ଯେତେବେଳେ ତାଙ୍କର ଦଧି ମନ୍ଥନ ଆରମ୍ଭ କରିଛନ୍ତି, ସେ କ'ଣ କରିଛନ୍ତି? ପାଟ ଘାଗରା ପିନ୍ଧିକରି ଦଧି ମନ୍ଥନ କରୁଛନ୍ତି। ଆଚ୍ଛା, ପାଟ ଘାଗରା ପିନ୍ଧିବାର ଅର୍ଥ କାଣା ହେଇପାରେ ଆପଣମାନେ ବୋଲୁଛନ୍? ଆମେ ଯଦି ଘରର ଗୋଟେ କାମରେ ରହମା, ଆମେ ଗୋଟେ ସାଧାରଣ ଗୋଟେ ବସ୍ତ୍ର ପିନ୍ଧିକିରି ଆମେ ଘରର କାମ କରୁ କି ନାଇଁ? ଆମେ ଗୃହରେ ଯଦି କୌଣସି କାମ କର୍ମା, ଆମେ ଘରେ ସାଇତିକିରି ରଖାଯାଇଥିବା ନୂଆ ପ୍ୟାଣ୍ଟ ସାର୍ଟ କି ନୂଆ ବସ୍ତ୍ର ଆମେ ନାଇକି ପିନ୍ଧୁ। କିନ୍ତୁ ଯଶୋଦା କ'ଣ କରିଛନ୍ତି? ପାଟ ଘାଗରା ଯେନ୍ଟା ତିହାର ବାହାର ଦିନ ପିନ୍ଧା ଯାଏସି, ସେନ୍ତା ଡ୍ରେସ୍ ସେ ଆଣିକିରି ପିନ୍ଧିକରି ଭଲ ଭାବରେ ଭିଡ଼ି ହେଇଛନ୍।
ତ ଯଶୋଦା ମନେ ମନେ ବିଚାର କରୁଛନ୍ତି, ଯେହେତୁ କୃଷ୍ଣଙ୍କ ସମ୍ବନ୍ଧରେ ସେ ପ୍ରସାଦ ନିର୍ମାଣ କରୁଛନ୍ତି, ମୋର ପୁଅଟା ଦହି ଖାଇବା, ଅଲଗା ଘରେ ଚୁରେଇ ଚୁରେଇ ଖାଉଛି କି ହଁ। ତ କିଛି ଯଦି ଅପରିଷ୍କାର ବସ୍ତ୍ର ଯଦି ପରିଧାନ କରି, ହଁ, ଅପରିଷ୍କାର ବସ୍ତ୍ର ଯଦି ମୁଁ ପରିଧାନ କରି ଯଦି ମୁଁ ଏଇ ପ୍ରସାଦଟା ତିଆରି କରିବି, କୃଷ୍ଣ କାଲେ ରାଗିଯିବା। ତ ସେଇ ପ୍ରକାର ବିଚାର କରି ସାବଧାନ ଜୀବନକୁ ସେ ଅଣ୍ଟାରେ ଭଲ ଭାବରେ ଭିଡ଼ିଥିବାର ଅର୍ଥ କାଣା? ଜୀବନକୁ ବହୁତ ସଂଯମତାର ସହିତ ଯଶୋଦା ଚଲୁଥିଲେ। ତ ପୁତ୍ର ସ୍ନେହରେ ଅତ୍ୟଧିକ ହେତୁ ତାଙ୍କ ସ୍ତନରୁ କ୍ଷୀର ଜକେଇ ଆସୁଥିଲା। ଯେତେବେଳେ ସେ କୃଷ୍ଣ କଥା ଚିନ୍ତା କରୁଛନ୍ତି, ପୁଅର କଥା ଚିନ୍ତା କରୁଛନ୍ତି କି, ତ ଯେତେବେଳେ ମା ମାନେ ପୁଅର ସ୍ନେହରେ ଅତ୍ୟଧିକ ହେଇଯିବେ, ସ୍ତନରୁ ଆପେ ଆପେ କ୍ଷୀର ବାହାରି ପଡ଼େ। ତ ଯେତେବେଳେ ଅତ୍ୟଧିକ କୃଷ୍ଣ ଚିନ୍ତା ହେଇଯାଇଛି ଯଶୋଦା, ତ ସେତେବେଳେ କାଣା ହେଇଛେ, ତାଙ୍କର ସ୍ତନରୁ ଆପେ ଆପେ କ୍ଷୀର ବାହାରିବାରେ ଲାଗିଛି। ତାରପରେ କ'ଣ ହେଇଛି? ସ୍ତନ ଦୁଇଟି ହଲୁଥାଏ ମଧ୍ୟ। ମନ୍ଥନ ଦଉଡ଼ି ଟାଣି ଟାଣି ତାଙ୍କର ହାତ ଥକି ପଡୁଥାଏ। ଖୋସାରେ ଖସିଥିବା ମାଳତୀ ଫୁଲ ଖସି ପଡୁଥାଏ। ସୁନ୍ଦର ବଦନୀ ଯଶୋଦା ଏହି ଭାବରେ ଦହି ମନ୍ଥନ କରୁଥିଲେ। କୃଷ୍ଣ କଥା ଚିନ୍ତା କରୁଛନ୍ତି। ତ ଏହି ସମୟରେ ସ୍ତନରୁ ଆପେ ଆପେ କ୍ଷୀର ବାହାରି ପଡୁଛି। ତାପରେ ମନ୍ଥନ ଦୌଡ଼ି ଦୌଡ଼ିକିରି ଦୌଡ଼ିକୁ ସେ ମନ୍ଥନ କରୁଛନ୍ତି। ତ ଦେଖନ୍ତୁ, ପାଟ ଘାଗରା ପିନ୍ଧିବାର ଅର୍ଥ ହେଉଛି ପବିତ୍ରତା, ମାନେ ସଫାସୁତୁରା ଭାବେ ନୂଆ ବସ୍ତ୍ର ସେ ପିନ୍ଧୁଛନ୍ ବୋଲେ ପବିତ୍ରତା। ଅଶୌଚ ବସ୍ତ୍ର ଯଦି ପିନ୍ଧିଥିବା ଆମେ, ବାସି ଲୁଗା କପଡ଼ା, ଏଇଟା ହେଉଛି ଅଶୌଚ। ତ ଯେହେତୁ କୃଷ୍ଣଙ୍କର ଖାଇବାର ପାଇଁ ପ୍ରସାଦ ନିର୍ମାଣ କରୁଛନ୍ତି, ତେଣୁକରି ସେ ପବିତ୍ର ସାବଧାନତାର ସହିତ, ସାବଧାନ ସହିତ ସେ ପବିତ୍ର ବସ୍ତ୍ର ପିନ୍ଧିଛନ୍ତି। ଆଉ ସ୍ତନରୁ କ୍ଷୀର ଝରିବାର ଅର୍ଥ ଶ୍ରୀକୃଷ୍ଣ ପ୍ରଥମେ ସ୍ତନପାନ କରନ୍ତୁ। ମାନେ କୃଷ୍ଣଙ୍କ ଲାଗି ଯେହେତୁ ପ୍ରସାଦ ତିଆରି କରାଯାଉଛି, କୃଷ୍ଣ ଦହି ଖାଇବାର କଥା, କିନ୍ତୁ ସ୍ତନରେ ଯେଉଁ କ୍ଷୀରଟା ଆପେ ଆପେ ବାହାରି ପଡୁଛି, ସେଇ କ୍ଷୀର ବିଚାର କରୁଛି ଯେ କୃଷ୍ଣ ଯେତେବେଳେ ଆସିବେ ଦହିଟା ପଛେ ଖାଇବେ, ଆଗ ମୋତେ ପାନ କରନ୍ତୁ। ତାପରେ ସ୍ତନ ଦୁଇଟି ହଲିବାର ଅର୍ଥ ସେ ଭୟରେ ଥରହର ହେଇଯାଉଛି। କାହିଁକି? କୃଷ୍ଣ ତ ଆସିବେ, ଆଉ ଆସିକରି ଯଦି ପହିଲା ସ୍ତନପାନ ନ କରି କରି ଯଦି ସେ ଦହିଟା ଖାଇଯିବେ, ମାନେ ଅସୁବିଧାର କଥା ହେବ ବିଚାର କରି ସ୍ତନ ଦୁଇଟି ଭୟରେ ହଲୁଛି। ତାପରେ କଙ୍କଣ କୁଣ୍ଡଳ ଆଦି ହଲିବାର ଅର୍ଥ କ'ଣ? ଯଶୋଦା ଯେଉଁ କର୍ଣ୍ଣରେ କୁଣ୍ଡଳ ଏବଂ କଙ୍କଣ, ହାତରେ କଙ୍କଣ ବାଜୁଛି, ଏଇଟା ଯଶୋଦାଙ୍କୁ ସ୍ୱାଗତ ଜଣାଉଛି। କୃଷ୍ଣଙ୍କର କଥା ଯେଉଁ ସେ ଗାନ କରି କରି ଦଧି ମନ୍ଥନ କରୁଛନ୍ତି, ସେ ଆନନ୍ଦରେ ନାଚିବାକୁ ଲାଗୁଛି। ବୋଲ ପ୍ରେମ ସେ ରାଧେ ରାଧେ। କର୍ଣ୍ଣର କୁଣ୍ଡଳ ଏବଂ ହାତର କଙ୍କଣ ଏମାନେ ସବୁ ନାଚିବାର ପାଇଁ ଲାଗିଛନ୍ତି। ତାପରେ ଖୋସାରୁ ମାଳତୀ ଫୁଲ ଖସିବାର ଅର୍ଥ କ'ଣ? ଯଶୋଦା ଯେଉଁ ମୁଣ୍ଡରେ ତାଙ୍କର ଫୁଲଟା ଖସିଥିଲେ, ସେଇଟା ତଳରେ ପଡ଼ିଯାଉଅଛି। ସେଇଟା ପଡ଼ିବାର ଅର୍ଥ ଏପରି ଭାବ ବିହଳ ନନ୍ଦରାଣୀ ଯେହେତୁ କୃଷ୍ଣ କଥାକୁ ସ୍ମରଣ କରି କରି ଦଧି ମନ୍ଥନ କରୁଅଛି, ହଁ, ତ ଏଇଟା ଏଇ ଫୁଲଟା ମୁଁ ମୁଣ୍ଡରେ ରହିବାର କଥା ନୁହେଁ, ତାଙ୍କର ପାଦ ତଳରେ ମୁଁ ରହିବାର କଥା ବିଚାର କରି ମୁଣ୍ଡରୁ ଫୁଲ ଗୁଡ଼ାକ ତାଙ୍କର ପାଦ ତଳରେ ପଡ଼ିଯାଉଛି। ଆରେ ପିନ୍ଧି ସୁରଙ୍ଗ ପାଟ ଶାଢ଼ୀ, ରତ୍ନ ମେଖଳା ଅଛି ଭିଡ଼ି, ପୃଥୁଳ ନିତମ୍ବ ଯୁଗଳ, ସୁବର୍ଣ୍ଣ ଚୁଡ଼ି ବେନି କର। ଆରେ ବେନି ହସ୍ତରୁ କ୍ଷୀର ଝରେ, ନୁପୁର ବାଜଇ ପୟରେ। ଏ ଖୁଆ ଦଉଡ଼ି ଧରି କରେ ବାମ ଦକ୍ଷିଣ ଚାଲେ ଧୀରେ। କୃଷ୍ଣଙ୍କର ନିଦ ଭାଙ୍ଗିଗଲା। କାଁ ଥିଲା ନିଦ ଭାଙ୍ଗଲା? ନନ୍ଦରାଣୀ ବହୁତ ରାତିରୁ ଉଠିକରି ଆରମ୍ଭ କରୁଛନ୍। କୃଷ୍ଣ ତ କେତେବେଳେ ଉଠିବା ଯେ ନନ୍ଦ ରାଣୀ ତ ଜାଣିଥିବେ ନାଇଁ, ନିଜର ପୁଅ କେତେବେଳେ ଉଠବା ଯେ ଆମେ ଜାନୁ। ଇ ପିଲାଟା 8 ବଜେ ଯାଇକିରି ଉଠ୍ସି, ଇ ପିଲାଟା ପହତିଆରୁ ଉଠ୍ସି, ଆମେ ଜାଣିଛୁ କି ନାଇଁ? ତ କୃଷ୍ଣ କେତେବେଳେ ଉଠିବେ ଯେ ନନ୍ଦରାଣୀ ଜାଣିଛନ୍, ତାର 2 ଘଣ୍ଟା ପୂର୍ବରୁ ତ ଦଧି ମନ୍ଥନଟା ଆରମ୍ଭ କରିଥିବେ। କିନ୍ତୁ ଆରମ୍ଭ କରୁନ୍ କରୁନ୍ କୃଷ୍ଣ ଉଠିଗଲେ। ବୋଲ ପ୍ରେମ ସେ ରାଧେ ରାଧେ। ଇଟା କାରଣ କାଣା ହେଇପାରେ?
ରହ ଭାଇ, ଟାଇମ୍ ଟିକେ ବେଶୀ ହେଇଗଲା।
ହଁ, ଆଉ ଟିକେ ମୁଁ ତାର ପଏଣ୍ଟ, ହଁ, ପଏଣ୍ଟ ନେଇକି ଥୁଇ ଦଉଛେ, ତାର ପଏଣ୍ଟରେ ଥୁଇ ଦଉଛେ। ହେଲା, ଚାଲୁ ବାଲା କାଁ କରବା କହ, ଚଲାବାର ଲୋକଟା ତ ବ୍ରେକ୍ ଦଉଛେ। ଠିକ ଅଛି। ବୋଲେ କୃଷ୍ଣ ତାଙ୍କର ନିର୍ଦ୍ଦିଷ୍ଟ ସମୟରେ ଉଠିବାର 2 ଘଣ୍ଟା ପୂର୍ବରୁ ନନ୍ଦରାଣୀ ନିଶ୍ଚୟ ପ୍ରକାର ଦଧି ମନ୍ଥନ କରୁଥିବେ, କିନ୍ତୁ ଆରମ୍ଭ କରୁ କରୁ କୃଷ୍ଣ ଉଠିଗଲେ। କାହିଁକି? ଏହିପରି ଭାବରେ ଯଦି କୌଣସି ଭକ୍ତ ଯଦି ଭଗବାନଙ୍କୁ ଡାକେ ଆର୍ ଭଗବାନଙ୍କୁ ଉଠାବାର୍କେ ନାଇଁ ପଡ଼େ। ନନ୍ଦରାଣୀ କୃଷ୍ଣ କଥା ସ୍ମରଣ କରି କରି ନନ୍ଦରାଣୀଙ୍କର ପ୍ରତ୍ୟେକ ଶରୀରର ପ୍ରତ୍ୟେକ ଅଙ୍ଗ କୃଷ୍ଣ କଥାରେ ଯେତେବେଳେ ଲାଗିଗଲା, କୃଷ୍ଣ ଆର୍ ଶୋଇବେ ତ ସାଙ୍ଗେ ସାଙ୍ଗେ ଉଠିକିରି ଆସିକିରି ତାଙ୍କ ଧରି ପକାଲେ। ଧରି ପକାବାର ଅର୍ଥ କାଣା ହେଇପାରେ? କୃଷ୍ଣ ଆସିକିରି ତାଙ୍କର ସେଇ ଯୋଉ ସେ ବାଡ଼ିକୁ ଧରି ପକାଲେ। ଧରି ପକାବାର ଅର୍ଥ ହେଉଛି ଯଶୋଦାଙ୍କର ଭକ୍ତିରେ କୃଷ୍ଣ ସନ୍ତୁଷ୍ଟ ହେଇଗଲା, ମା ହେଇଗଲା, ମୋର ଯେତିକି ମୋର ତୋର କରିବାର କଥା ମୁଁ ସେତିକି ପ୍ରାପ୍ତି କରିଗଲି। ଆଉ କୃଷ୍ଣ କ'ଣ କଲେ? ଅଝଟ କରି କରି କୃଷ୍ଣ ମାଙ୍କର କ୍ଷୀର ଖାଇବାର ପାଇଁ ଅଝଟ କଲେ। ମା ରୁହ ଟିକେ, ଟିକେ ରୁହ ଟିକେ ଦେବି, କିନ୍ତୁ କୃଷ୍ଣ ମାନିଲେ ନାହିଁ। ଜୋର ଜବରଦସ୍ତି ତାଙ୍କର ଜଙ୍ଘ ଉପରକୁ ଚଢ଼ିଗଲେ ଆଉ କାଖରେ ଉଲେଇ ବସିକିରି ମାଙ୍କର ସ୍ତନରୁ କ୍ଷୀର ପାନ କଲେ। ତ ଏହି ସମୟରେ ବାଣୀକୁ ଏଇଠାରେ ବିରାମ ଦେବା ଟିକେ, ଆର ଗୋଟେ କଥା। ତ ଏହି ସମୟରେ କ'ଣ ହେଇଛି, କୃଷ୍ଣଙ୍କୁ ସେ ମନା କଲେ। କୃଷ୍ଣଙ୍କୁ ଭଗବାନ ଯଦି ଖାଇବାର୍କେ ମାଗୁଛ ଆର୍ ଭକ୍ତ ଯଦି ମନା କଲା, କମ ଦୁଃଖର କଥା। ତ ଏଇ ସମୟରେ କ'ଣ ହେଇଛି, ଚୁଲିରେ ତାଙ୍କର କ୍ଷୀର ସିଝୁଥିଲା। ତ କୃଷ୍ଣ ଯେତେବେଳେ ମାଙ୍କର ସ୍ତନପାନ କରୁଛନ୍ତି, ମାଙ୍କର ମୁହଁକୁ ଦେଖିକିରି ମୁଲକି ମୁଲକି ହସି ଦଉଛନ୍। ହେଁ, ଯଶୋଦା ମଧ୍ୟ ମୁଲକି ମୁଲକି ହସି ଦଉଛନ୍ କୃଷ୍ଣଙ୍କର ମୁହଁକେ ଦେଖିକରି। ମା ପୁଅଙ୍କର ଏହିପରି ମାତୃତ୍ୱ ଯେତେବେଳେ ଭାବଟା ବିହଳିତ ହେଇଯାଇଛି, କୃଷ୍ଣଙ୍କର ନଜରଟା ପଡ଼ିଯାଇଛି କେନ୍ ଜାଣିଛ? ସେ ସିଝୁଥିବାର ଗୁରସରେ। ତ ଯେତେବେଳେ କୃଷ୍ଣଙ୍କ ନଜରଟା ପଡ଼ିଯାଇଛି, ଗୁରସ ସଙ୍ଗେ ସଙ୍ଗେ ଉଛିଲି କରି ତଲେ ପଡ଼ିଗଲା। ଆଚ୍ଛା, କ୍ଷୀରଟା ତଲେ ପଡ଼ବାର ଉଦ୍ଦେଶ୍ୟ କାଣା ହେଇପାରେ ବୋଲି ଆପଣମାନେ ଭାବୁଛନ୍? ସବୁ କଥାର କାରଣ ଅଛି ଯେ ଯେତେବେଳେ ମା ଏବଂ ପୁଅ ମାତୃସ୍ନେହରେ ଯେତେବେଳେ ବିହଳିତ ହେଇ ଭଗବାନ ଶ୍ରୀକୃଷ୍ଣ ସ୍ତନପାନ କରୁଛନ୍ତି, ତ ଚୁଲିରେ ବସିଥିବାର କ୍ଷୀର ବିଚାର କରୁଅଛି, କୃଷ୍ଣ ଆଉ ମୋତେ ପାନ କରିବେ? ଏ ମା ପୁଅ ତ ଏମାନେ ପୁରା ତାଙ୍କର ପ୍ରେମରେ, ମା ପୁଅଙ୍କର ସ୍ନେହ ମମତାରେ ଏମାନେ ଲାଗିଗଲେ। ଆଉ କୃଷ୍ଣ ନଜର ପକାଲେ ମୋର ଆଡ଼େ, କିନ୍ତୁ କୃଷ୍ଣ ମୋତେ ଆଉ ପାନ କରିବେ ନାହିଁ। ଏଇ ଜୀବନଟା ଦେଖୁନ୍ ଦେଖୁନ୍ ରଖିକିରି କାଁ ଲାଭ ଅଛି ବିଚାର କରି ଅଗ୍ନିରେ ଝାସ ଦେଇଗଲା। ବୋଲ ପ୍ରେମ ସେ ରାଧେ ରାଧେ। ତ ଏଇଠାରେ ବାଣୀକୁ ବିରାମ ଦେବା। କୃଷ୍ଣକୁ କାଁ ଥିଲା ପରେ ବାନ୍ଧିଲେ ତାର କାରଣ ବି ଅଛି, ତାର କାରଣଟା ଖାଲି କହିଦଉଛେ ସର୍ଟକଟ। ହଁ, ବନ୍ଦ କର୍ମା।
ଆର ବକ୍ତା କହ।
ହଁ, ବୋଲ ପ୍ରେମ ସେ ରାଧେ ରାଧେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ବୋଲୋ ପ୍ରେମ ସେ ରାଧେ ରାଧେ। ଆଉ ଥରେ ବୋଲ ପ୍ରେମ ସେ ରାଧେ ରାଧେ। ଆଉ ଥରେ ଜୋର ସେ ବୋଲ ପ୍ରେମ ସେ ରାଧେ ରାଧେ।
ବୋଲୋ ବିଶ୍ୱ କଲ୍ୟାଣ ହବ, ଆନନ୍ଦ କବାର। ଆଜି ଆମର ଅଭିମନ୍ୟୁ ବାବୁ ଯେଉଁ ଆମକୁ କୃଷ୍ଣ କଥା, ଯଶୋଦାଙ୍କର କଥା କହିଲେ, ତାଙ୍କୁ ବିଶେଷ।
କିନ୍ତୁ ଭାଗବତ ହେଉଛନ୍ତି ଜୀବର ପରମ କଲ୍ୟାଣ ପ୍ରଦାନ କରିବାର ଗ୍ରନ୍ଥ। ଅନ୍ୟ ଶାସ୍ତ୍ରରେ କ'ଣ ଅଛି? ଭଗବାନଙ୍କର କଥା।
କିନ୍ତୁ ସଂସାରର କଥାକୁ ମିଶେଇ କରି ଭଗବାନଙ୍କର କଥା ଅଛି। ସମସ୍ତେ ଏଇଟା ମନେ ରଖୁନ୍। ଅଲଗା ଶାସ୍ତ୍ର ଆର୍ ଇ ଶାସ୍ତ୍ର ଭିତରେ କାଣା ଫରକ ଅଛି? ସଂସାରର କଥାକୁ ମିଶେଇ କରି ଭଗବାନଙ୍କର କଥା ଅଛି।